ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଭ୍ରାମ୍ୟମାଣ ସଚେତନତା ରଥ ଉନ୍ମୋଚିତ ହୋଇଛି। ରାୟଗଡ଼ା ଜିଲ୍ଲାର ଶ୍ରମ ବିଭାଗ କାର୍ଯ୍ୟାଳୟରୁ ଅଣସଂଗଠିତ ଶ୍ରମିକଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ଏକ ଭ୍ରାମ୍ୟମାଣ ରଥର ଉନ୍ମୋଚିତ ହୋଇଛି। ଅଣସଂଗଠିତ ଶ୍ରମିକ ବୋର୍ଡ ଅଧୀନରେ 60ଟି ବର୍ଗର ଯୋଗ୍ୟ ଶ୍ରମିକ ବିନା ମୂଲ୍ୟରେ ପଞ୍ଜୀକୃତ ହୋଇ ସାମାଜିକ ସୁରକ୍ଷା ବର୍ଗରେ ସାମିଲ ହୋଇପାରିବେ। ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ମିଳୁଥିବା ଅନୁଦାନ ଏବଂ ସହାୟତା ସୁବିଧାଗୁଡ଼ିକ ହେଲା: ପ୍ରଥମେ, ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା, ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଦ୍ୱିତୀୟରେ, ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତା, ମନୋନୀତ ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ତୃତୀୟରେ, ଶାରୀରିକ ଅକ୍ଷମତା ସହାୟତା, 40,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ ଯୋଗଦାନ ଦେଇଥିଲେ। ଶ୍ରମ ବିଭାଗ ଅଧିକାରୀ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ସବୁଜ ରଙ୍ଗର ପତାକା ଦେଖାଇ ଭ୍ରାମ୍ୟମାଣ ସଚେତନ ରଥକୁ ଉନ୍ମୋଚିତ କରିଥିଲେ। ଏହି ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଭ୍ରମଣ କରି ଶ୍ରମିକମାନଙ୍କୁ ସଚେତନ ସୃଷ୍ଟି କରିବ, ଏକଥା ସୂଚନା ଦେଇଛନ୍ତି ଡିଏଲ୍ଓ ଜସିନ ସାହୁ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କର୍ମଚାରୀ, ରଜକ, ଲଣ୍ଡ୍ରି ଓ ଡ୍ରାଏ କ୍ଲିନର କର୍ମଚାରୀ, ବୁଣାକାର, ହସ୍ତଶିଳ୍ପ ଓ ହସ୍ତତନ୍ତ କାରିଗର, କତା ଶିଳ୍ପ ଶ୍ରମିକ, ଲୋକକଳା କଳାକାର, ଚିତ୍ରଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀ, ମାଂସ କଟାଳି, ରତ୍ନପଥର ତଥା ସୁନା ରୂପା କାରିଗର, ହୋଟେଲ ରେଷ୍ଟୁରାଣ୍ଟରେ ଓ ଢାବାରେ କାର୍ଯ୍ୟରତ ଶ୍ରମିକ, ଫଟୋଗ୍ରାଫର ଓ ଭିଡିଓଗ୍ରାଫର, ୱେଲ୍ଡିଂ କାରିଗର, ୱେଲ୍ଡିଂ ସହାୟକ, ଇଲେକ୍ଟ୍ରିସିଆନ, ପାଣି ପାଇପ୍ ମିସ୍ତ୍ରୀ, ଯନ୍ତ୍ରପାତି, ରଙ୍ଗ।
ଆଜିକାର ଯେଉଁ ଅଣସଂଗଠିତ ସଚେତନତା ରଥ ଆମର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ରାୟଗଡ଼ାରୁ ବାହାରିଛି, ତାର ଉଦ୍ଦେଶ୍ୟ ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ 60ଟା କାଟାଗୋରୀର ଅଣସଂଗଠିତ ଶ୍ରମିକଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ସେ ବାବଦରେ ଲୋକମାନଙ୍କୁ ଜଣାଇବା ପାଇଁ, ସେମାନେ ଜଲ୍ଦିରୁ ଜଲ୍ଦି ସେମିତି ରେଜିଷ୍ଟ୍ରେସନ କରିବା ପାଇଁ, ତା ଅଧୀନରେ ଯେତିକି ବେନିଫିଟ୍ ଅଛି ତାକୁ ଆଭେଲ୍ କରିବା ପାଇଁ।
ରଥ କୁଆଡ଼େ କୁଆଡ଼େ ବୁଲିବ ନା?
ରଥ ଏବେ ରାୟଗଡ଼ା ସାରା ପ୍ରତି ବ୍ଲକରେ ବୁଲିବ। ପ୍ରତି ଜିପିକି କଭର କରିବାକୁ ଆମେ ଚେଷ୍ଟା କରୁଛୁ।
Thank you.
କହିପାରିବୁ ନା ତୁ?